ଆଜି ପବିତ୍ର ହେରା ପଞ୍ଚମୀ ବା ଲକ୍ଷ୍ମୀ ବିଜୟ ଉତ୍ସବ। ଆଜି ନନ୍ଦିଘୋଷ ରଥ ଭାଙ୍ଗିବେ ମହାଲକ୍ଷ୍ମୀ। ଏଭଳି କିଛି ପରମ୍ପରା ରହିଛି ହେରା ପଞ୍ଚମୀରେ। ତେବେ ଚାଲନ୍ତୁ ଜାଣିବା ହେରା ପଞ୍ଚମୀରେ କାହିଁକି ମହାଲକ୍ଷ୍ମୀ ନନ୍ଦିଘୋଷ ରଥ ଭାଙ୍ଗିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଯୁଗେ ଯୁଗେ ଏହି ପରମ୍ପରା ରହିଆସିଛି। ଯୁଗେ ଯୁଗେ ପୁରାଣରେ ଏହା ମଧ୍ୟ ବର୍ଣ୍ଣିତ ହୋଇଛି ଯେ ପତ୍ନୀକୁ ବଡ଼ ଦେଉଳରେ ଛାଡ଼ି ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ମହାପ୍ରଭୁ ରଥଯାତ୍ରାରେ ଆସିଛନ୍ତି ମାଉସୀ ମା ଘର ବୁଲି। ଆଉ ମହାପ୍ରଭୁଙ୍କ ଏଭଳି କାର୍ଯ୍ୟ ପାଇଁ ପ୍ରଚଣ୍ଡ ଅଭିମାନ କରିଛନ୍ତି ମହାଲକ୍ଷ୍ମୀ। ଏଣୁ ଗୁଣ୍ଡିଚା ଘର ସମ୍ମୁଖରେ ମା ଲକ୍ଷ୍ମୀ ଠାକୁରାଣୀ ବିଜେ ହୋଇଛନ୍ତି। ଆଉ ରୋଷ କରି ମହାପ୍ରଭୁଙ୍କୁ ନେଇ ଆସିଥିବା ନନ୍ଦିଘୋଷ ରଥକୁ ଭାଙ୍ଗିଛନ୍ତି। ଜଗମୋହନରେ ଠାକୁରାଣୀ ବିଜେ ହୋଇ ଠାକୁରଙ୍କ ଆଜ୍ଞାମାଳ ଲାଗି ହେବେ। ପରେ ହେରା ଗୌରୀସାଇ ହୋଇ ଠାକୁରାଣୀ ଶ୍ରୀମନ୍ଦିରକୁ ଫେରିବେ। ଗୁରୁବାର ରାତିରେ ହେରା ପଞ୍ଚମୀ ନୀତି ପାଳନ ଅବସରରେ ସେବକ ଓ ଦାସୀଙ୍କ ଗହଣରେ ମହାଲକ୍ଷ୍ମୀଙ୍କ ଏହି ମାନବୀୟ ଲୀଳା ଅନୁଷ୍ଠିତ ହେଉଛି। ଏହି ନୀତିବହୁଳ ଦିନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ପ୍ରସ୍ତୁତ ହୋଇଛି। ରାତି 9:30ରେ ମା ଲକ୍ଷ୍ମୀ ଠାକୁରାଣୀ ରଥ ନିକଟରେ ପାରମ୍ପରିକ ନୀତି ସାରି ଜଗମୋହନକୁ ବିଜେ କରିବେ। ପରେ ମହାଲକ୍ଷ୍ମୀଙ୍କୁ ଆଜ୍ଞାମାଳ ଲାଗି ହୋଇ 9:35ରେ ସନ୍ଧ୍ୟା ଧୂପ ଟେରା ପଡ଼ିବ। ଶ୍ରୀମନ୍ଦିରରୁ ବଡ଼ଦାଣ୍ଡ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବ। Bureau report, news room.